अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ରାଗିଣୀ ପିକନିକକୁ ଯାଉନାହାନ୍ତି।
ଓ ରିଏଲି?
ତ ସେ ଝିଅ କିଏ ସେ କଥା ଆମ ଘରେ କେହି ବି ଜାଣିପାରିବେନି।
ଠିକ୍ ଅଛି, ହେଲେ ମୁଁ ଝିଅକୁ କେମିତି ମ୍ୟାନେଜ୍ କରିବି?
ମୋ ପିଲାବେଳେ ଯେତେବେଳେ ଆମେ ଭାଇ ଭଉଣୀ ସମସ୍ତେ ଏକାଠି ହଉ, ସେତେବେଳେ ଆମେ ବହୁତ ମଜା କରୁ, ବହୁତ ହୋ ହାଲା କରୁ। ଆଉ ସେଥିପାଇଁ ଜେଜି ଆମକୁ ବୋକା ବନେଇବା ପାଇଁ ଗୋଟେ ଖେଳ ଖେଳୁଥିଲେ। ଆଉ ସେ ଖେଳଟା ହେଲା, ଆମେ କେହି କାହାକୁ ଚିହ୍ନିନୁ କି କେହି କାହାକୁ ଜାଣିନୁ। ଆଉ ତାପରେ ବି ଯଦି କେହି କାହାକୁ ଚିହ୍ନିଲା ଭଳି କଥାବାର୍ତ୍ତା କଲା, ତାହେଲେ ସେ ଖେଳରୁ ଆଉଟ୍। ଆଉ ଯେ ଜିତିବ ତାକୁ ଜେଜି ଗୋଟେ ସ୍ପେଶାଲ ମିଠା ଦିଅନ୍ତି। ଆଉ ସେଇ ଭଲ ମିଠା ଖାଇବା ଲୋଭରେ ଆମେ କେହି କାହାକୁ ନ ଚିହ୍ନିଲା ଭଳି ଆକ୍ଟିଂ କରୁ, କେହି କାହାକୁ ଅପା କି ଭାଇ ବୋଲି ହିଁ ଡାକୁନୁ। ତ ସେଇ ଅନୁସାରେ ଆମର ଖେଳକୁ ଖେଳ ବି ହୁଏ ଆଉ ଘରେ ଶାନ୍ତି ବି ରୁହେ।
Thank you, thank you so much Sandhya. ଆଉ ଆଡ଼ଭାନ୍ସ ସରି ବି।
ସରି କ'ଣ ପାଇଁ?
କାଲି ତମକୁ ଦେଖିବା ପରେ ମୋ ଝିଅ କିଛି ବି ବଦମାସି କରିଦେଇପାରେ।
ବ୍ୟସ୍ତ ହୁଅନ୍ତୁନି, ସିଏ ମୋତେ ଚିହ୍ନି ପାରିବନି।
କେମିତି?
ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ରଖୁଛି। ସନ୍ଧ୍ୟା, ତୁ ଆଜି ସତରେ ବହୁତ ଖୁସି ଜଣାପଡ଼ୁଛୁ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ ଟିକେ ଆଗରୁ ଏଇ ପିକନିକ୍ କଥା ଭାବିକି ତୁ ଡରୁଥିଲୁ, ଆଉ ଏବେ ଦେଖ ସେଠିକି ଯିବା ପାଇଁ କେମିତି ତୁ ଆଗ୍ରହ ନେଉଛୁ। ତୋର ସେ ଏକ୍ସାଇଟମେଣ୍ଟଟା ନା ପ୍ରତ୍ୟୁଷ ସାର୍ଙ୍କ ପାଇଁ ନୁହଁ, ଆଗ୍ରହଟା ହେଉଛି ବେବି ସାଙ୍ଗରେ ତୋର ଦେଖା ହବ ବୋଲି।
ଡବୁ, କ'ଣ ହେଇଛି?
ଓ ସରି, ତମେ ମୋ ପାଇଁ ଉଠି ପଡ଼ିଲ। ବ୍ୟସ୍ତ ହୁଅନି, ତମେ ଏଇଠି ଶୋଇପଡ଼, ମୁଁ ମେଡ଼ିସିନ ଖାଇକି ଆଉ କେଉଁଠି ଶୋଇପଡ଼ିବି, ହେଲା?
ତମେ ହିଁ ତ କହୁଥିଲ ମୋ ପାଖରେ ଆୟୁର୍ବେଦିକ ମେଡ଼ିସିନ ଅଛି। ଡବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।